ଲାଞ୍ଚୁଆ କର୍ମଚାରୀଙ୍କୁ ଧରାଇବେ ଦଲାଲ। ଆରଟିଓ ଅଫିସରେ କାମ କରୁଥିବା ଅଫିସର ହେଉ କି କର୍ମଚାରୀ, କାହାକୁ ଏଥର ନିସ୍ତାର ନାହିଁ। ଯେଉଁ ଦଲାଲ ଧରାପଡ଼ିବେ, ସେ କହିବେ କେଉଁ କର୍ମଚାରୀ ଏବଂ କେଉଁ ଅଫିସର ତାଙ୍କ ଲାଞ୍ଚରେ ସାମିଲ ହୋଇଛନ୍ତି। ଏଭଳି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମୁଖ୍ୟମନ୍ତ୍ରୀଙ୍କ ଦଲାଲ ଦମନ ଘୋଷଣା ପରେ ରାଜ୍ୟ ସାରା ବିଭିନ୍ନ ଆରଟିଓରେ ଚାଲିଛି ଦଲାଲ ଧରପଗଡ଼। ସେହିପରି ଅନେକ ଦିନ ହେବ ପରିବହନ ବିଭାଗର ବଦଳି ହୋଇନି। ଅକ୍ଟୋବର ସୁଦ୍ଧା ବଦଳି ହେବ। ମଦ୍ୟପଙ୍କୁ ନେଇ ନୂଆ ମୋଟରଯାନ ଆଇନରେ ଥିବା ନିୟମକୁ କୋହଳ କରାଯିବ ନାହିଁ। ଅନ୍ୟ ରାଜ୍ୟ କମାଉଥିବା ଜୋରିମାନା ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜୋରିମାନା କୋହଳ କରାଯାଇପାରେ।
ଦଲାଲଗିରି ଯେଉଁମାନେ ସବୁ କରୁଛନ୍ତି ବୋଲିକିରି ଯାହା ଖବର ତ ଆସୁଛି, ସବୁଟା ତ ଚେକ୍ ଚାକ୍ ଚାଲିଛି। ଆରେଷ୍ଟ ତ ହେଲେଣି। ଗତ ମାନେ 2 ଦିନ ତଳେ ଆରେଷ୍ଟ ହେଇଥିଲେ, ଗତକାଲି ବି ଆରେଷ୍ଟ ହେଇଛନ୍ତି, ଆଜି ମଧ୍ୟ ଚାଲିଥିବ। ତ ସଂଖ୍ୟା ତ ସନ୍ଧ୍ୟା ହେଲେ ଯାଇ ଆସୁଛି। ଏଇଟା RTO office କଥା ବହୁତ ଚର୍ଚ୍ଚା ପୁରୁଣା ଇଏ ଆମେ ବି ଶୁଣିଛୁ, କିନ୍ତୁ ବର୍ତ୍ତମାନ ତ ସେ ଅବସ୍ଥା କି ସେ ସ୍ଥିତି ନାହିଁ। ତେଣୁ ଏବେ କିଛି ଅସୁବିଧା ହେବ ନାହିଁ। ସେ ଯିଏ ବି ନେଇଥିବେ ପଇସା ଫେରାଇବେ। ପଇସା ଫେରାଇଲା ପରେ ଦଲାଲ କ'ଣ ଦଲାଲଠୁ ପଇସା ସିଝେଇଛି? ଦଲାଲଗିରିଟାକୁ ଯିଏ ଚିହ୍ନଟ କରିଛନ୍ତି, ସେମାନେ ସବୁ ଆରେଷ୍ଟ ହେଇଛନ୍ତି। ତେଣୁ ତାଙ୍କର ତ ପଇସା ପତ୍ର ଏମିତି କିଛି ନାହିଁ। ଯେ ପଇସା ଆଣିଥିବେ ତାଙ୍କୁ ଫେରାଇ ଦେବେ। ଫେରିଲା ପରେ ସେମାନେ ତାଙ୍କର ଯେଉଁ ଅଛି କି ଯେତିକି ଦେବା କଥା ଫିସ୍ ପତ୍ର ଦେଇକିରି ଆପ୍ଲାଏ କରିବେ।